ଆଜି ପର୍ଯ୍ୟନ୍ତ ମମତା ଦିଦି, ମା, ବୋଉ, ଅପା ଏଇଟା କଣ ହେଲା? ଏ ଏମ୍ପି ଗୁଡ଼ାକ ମହା ସୁବିଧାବାଦୀ। ପଇସା ଦେଇ, ପାୱାର ଦେଇ, ସିବିଆଇ ରେଡ୍ କରି, ଇଡି ରେଡ୍ କରି ଜବରଦସ୍ତି ନେଇଯାଉଛି। ନେଇଯା, ଏଇଥର ଶେଷ। ନରେନ୍ଦ୍ର ମୋଦି ଏଇଥର ଶେଷ, ନେଇଯା। ଯାହାକୁ ଦେବୀ ବୋଲି କହୁଥିଲ, ମା ବୋଲି କହୁଥିଲ, ଭଉଣୀ ବୋଲି କହୁଥିଲ ମମତା ଦିଦି, ତାକୁ ଛାଡ଼ି ଗୋଟେ ସୁବିଧାବାଦୀ ମମତା ବାନାର୍ଜୀ ଫେର କଂଗ୍ରେସ ସାଥିରେ ସୋନିଆ ଗାନ୍ଧୀକୁ ନେଇ ଚାଲିଲେଣି। ଭାସିଗଲା। ମହାସୁବିଧାବାଦୀ ଦେଶ ଇଏ, ମହା ଆରାମଖୋର ନରେନ୍ଦ୍ର ମୋଦି। ପଇସା ଦେଇ, ପାୱାର ଦେଇ, ସିବିଆଇ ରେଡ୍ କରି, ଇଡି ରେଡ୍ କରି ଜବରଦସ୍ତି ନେଇଯାଉଛି। ନେଇଯା, ଏଇଥର ଶେଷ। ନରେନ୍ଦ୍ର ମୋଦି ଏଇଥର ଶେଷ, ନେଇଯା। 20 ଏମ୍ପି, ସେ ଏମ୍ପି ଗୁଡ଼ାକ ଅଲାଜୁକ। ଆଜି ପର୍ଯ୍ୟନ୍ତ ମମତା ଦିଦି, ମା, ବୋଉ, ଅପା ଏଇଟା କଣ ହେଲା? ଏ ଏମ୍ପି ଗୁଡ଼ାକ ମହା ସୁବିଧାବାଦୀ। ଏଇ ଯୋଉ ମମତା ବାନାର୍ଜୀ ଯୋଉ 20 ଜଣ ଏମ୍ପି ପଳାଇଛନ୍ତି ନରେନ୍ଦ୍ର ମୋଦି ପାଖକୁ ପଇସା ନେଇକିରି, ପାୱାର ଭୟରେ, ରେଡ୍ ଭୟରେ ପଳେଇଛନ୍ତି। ଗୁଡ଼ା ଅଲାଜୁକ ଏମ୍ପି। ଗୋଟା ଏମ୍ପି ମର୍ଯ୍ୟାଦା ଗୋଟେ ହିମାଳୟ ଭଳିଆ, ଆଉ ଏଗୁଡ଼ା ଗୋଡ଼ି, ଏଗୁଡ଼ାକ ଖଙ୍କାର, ଏଗୁଡ଼ାକ ଛୋପ। ଫୁ, 20 ଏମ୍ପି ତମେ ଗୋଟେ ଦଳ ଛାଡ଼ି ଯାହାକୁ ଦେବୀ ବୋଲି କହୁଥିଲ, ମା ବୋଲି କହୁଥିଲ, ଭଉଣୀ ବୋଲି କହୁଥିଲ ମମତା ଦିଦି, ତାକୁ ଛାଡ଼ି ଗୋଟେ ସୁବିଧାବାଦୀ ମମତା ବାନାର୍ଜୀ ଫେର କଂଗ୍ରେସ ସାଥିରେ ସୋନିଆ ଗାନ୍ଧୀକୁ ନେଇ ଚାଲିଲେଣି। ଫେର କମିଂ, କିଛି ଅସୁବିଧା ନାହିଁ। ଆଉ ଏ ଶୁଭେନ୍ଦୁ ଯେଉଁ ଭଳିଆ ରିଭେଞ୍ଜ ମାଇଣ୍ଡରେ ଏମ୍ଏଲ୍ଏ ମାନଙ୍କୁ ଜେଲକୁ ପଠେଇବା, ହାଫ୍ ପ୍ୟାଣ୍ଟ ପିନ୍ଧେଇ ବୁଲେଇବା, ଏମ୍ପି ମାନଙ୍କୁ ହାଫ୍ ପ୍ୟାଣ୍ଟ ବୁଲେଇବା, ଏ ଯେଉଁ ଶୁଭେନ୍ଦୁ ହେଇଛି ୱେଷ୍ଟବେଙ୍ଗଲ ଚିଫ୍ ମିନିଷ୍ଟର, ଡକାୟତଗିରି କରୁଛି, ଲୁଟ୍ କରୁଛି, ଏମ୍ପି ମାନଙ୍କୁ ଆରେଷ୍ଟ କରୁଛି, ୟା ତା ଘର ରେଡ୍ କରୁଛି, ରାତି ଅଧରେ ଲୋକ ପୁରଉଛି। ୟାର ଜବାବ ଜନସାଧାରଣ ଦେବେ।